ହେ ପ୍ରଭୁ ନାରାୟଣ, ମୋ ସ୍ୱାମୀଙ୍କର ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଜାଳି ଦିଅ ହୃଦୟ ତାଙ୍କର। ପତିବ୍ରତାର ଭକ୍ତି ଶକ୍ତି ଭରି ଦିଅ ହୃଦୟ ମୋହର। ତୁମେ କୁହ ପ୍ରଭୁ, ଚାହୁଁ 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 ମଥୁରା କଟକର ସମସ୍ତ ବୀରପୁତ୍ରମାନେ ହୋଇଗଲେ ଧ୍ୱଂସ। ମୋ ସ୍ୱାମୀ ହେଉଛନ୍ତି ତ୍ରିପୁର ବିଜୟୀ, ତଥାପି ମନରେ ମୋର ଜାଗଇ ସନ୍ଦେହ। କିପରି ରକ୍ଷା କରିବି ଏ ମଥୁରା କଟକ? ନାଇଁ ପ୍ରଭୁ, ସହ୍ୟ କରିପାରୁନାହିଁ ଏଇ ଦୁଃଖ ଯନ୍ତ୍ରଣା। ତୁମେ କୁହ ପ୍ରଭୁ, ତୁମେ ଯଦି ନ ରକ୍ଷା କରିବ ମୋହର ସଂସାର, ତେବେ ମୁଁ ଭାସିଯିବି ପ୍ରଭୁ, ଭାସିଯିବି ମୁହିଁ। ରକ୍ଷା କର ପ୍ରଭୁ, ରକ୍ଷା କର ମୋ ମଥାର। ଓମ୍ ନମୋ ନାରାୟଣ, ନମୋ ପତିତ ପାବନ। ଓମ୍ ନମୋ ନାରାୟଣ, ନମୋ ପତିତ ପାବନ। ହୋ ଅନାଥର ନାଥ ତୁମେ, ଅନାଥର ନାଥ ତୁମେ ମୁକ୍ତି କାରଣ। ଅନାଥ ଜନକ ତୁମେ ଅଗତିର ଗତି, ଗୋଲକ ବିହାରୀ ପ୍ରଭୁ କମଳାଙ୍କ ପତି। ଅନାଥ ଜନକ ତୁମେ ଅଗତିର ଗତି, ଗୋଲକ ବିହାରୀ ପ୍ରଭୁ କମଳାଙ୍କ ପତି। ହୋ ତୁମେ ପ୍ରଭୁ ହରିହର, ତୁମେ ପ୍ରଭୁ ହରିହର ରଖ ଗୁହାରି।
ନାରାୟଣ ନାରାୟଣ। ମହାରାଣୀ ପଦ୍ମାବତୀ।
ହେ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସୌଭାଗ୍ୟବତୀ ଭବ ମା, ସୌଭାଗ୍ୟବତୀ ଭବ।
କଣ କହିଲ ଦେବର୍ଷି? ସୌଭାଗ୍ୟର ବର ପ୍ରଦାନ କରିଦେଲ ମତେ?
ନାରାୟଣ ନାରାୟଣ।
କିନ୍ତୁ କାହିଁକି ଦେବର୍ଷି? ଆଜି ଅନାଥିନୀ, ଆଜି ଅନାଥିନୀ ରାଣୀ ପଦ୍ମାବତୀ ଦେବର୍ଷି, ଆଜି ଅନାଥିନୀ।
ଏ ତୁମେ କି କଥା କହୁଛ ମା? ତ୍ରିପୁର ବିଜୟୀ ମହାପ୍ରତାପୀ କଂସର ପାଟରାଣୀ ହୋଇ ପୁଣି ଆଖିରେ ତୁମର ଅନୁତାପର ଅଶ୍ରୁ। ନାରାୟଣ ନାରାୟଣ, କଣ ହୋଇଛି?
ଦେବର୍ଷି, ହଁ ଦେବର୍ଷି, ତୁମେ ତ ହଉଛ ଅନ୍ତର୍ଯାମୀ, ତୁମେ ତ ସମସ୍ତଙ୍କ ମନ କଥା ଜାଣିପାର। କୁହ ଦେବର୍ଷି, ଏ କିପରି ରକ୍ଷା କରିବି ଏ ମଥୁରା କଟକ? ଏ କିପରି ରକ୍ଷା କରିବି ମୋ ମଥାର ସିନ୍ଦୁର?
ଅଛି ଏକ ବିକଳ୍ପ ଉପାୟ, କିନ୍ତୁ ପାଳନ କରିବା ଅତି କଷ୍ଟସାଧ୍ୟ ମା ମହାରାଣୀ ପଦ୍ମାବତୀ।
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ ମୋ ମଥାର ସିନ୍ଦୁରକୁ ଚିରସୀମନ୍ତିନୀ ଦେଖିବା ପାଇଁ ମତେ ଯେତେ କଷ୍ଟ ପଡୁନା କାହିଁକି, ମୁଁ ସବୁ କିଛି କରିବି ଦେବର୍ଷି। ତୁମେ କୁହ ଦେବର୍ଷି।
ଧନ୍ୟତ୍ରୀ ବ୍ରତ।
କଣ କହିଲ ଦେବର୍ଷି? ଧନେତ୍ରୀ ବ୍ରତ?
ନାରାୟଣ ନାରାୟଣ।
ଦେବର୍ଷି,
ଶୁଣ ରାଣୀ ବ୍ରତ କାହାଣୀ ଗୋ, ବ୍ରତ କାହାଣୀ ଗୋ, ବ୍ରତ କାହାଣୀ, କାୟ ମନ ବାକ୍ୟରେ ପୁଣି। ଦେବୀ କାତ୍ୟାୟନୀ ତ୍ରିପୁର ମୋହିନୀ ମା, ଧନ୍ୟତ୍ରୀ ବ୍ରତରେ ତ ଶିବ ଜାଣି, କାୟ ମନ ବାକ୍ୟରେ ପୁଣି।
ଦେବର୍ଷି,
ଷୋଡ଼ଶ ରଜନୀ ଦିବସ ଅନ୍ନ ଜଳ ଛାଡ଼ି ହବିଷ ଅନାହାର ହୋଇ ବ୍ରତକୁ ପାଳିବ ମା,
ଦେବର୍ଷି,
ଏକା ସଙ୍ଗେ ରହି ଦିବା ରଜନୀ, କାୟ ମନ ବାକ୍ୟରେ ସତେ ଭାର କମଳ ହେବ, ସତେ ସତେ ପାଖୁଡ଼ା ଥିବ, ଏକ ହେଲେ ଊଣା ନ ହେବ ସାଧନା ମା। ପରମାନନ୍ଦ କହଇ ଏ ବାଣୀ, କାୟ ମନ ବାକ୍ୟରେ
ଦେବର୍ଷି, ତୁମେ କଣ ସତ୍ୟ କହୁଛ ଦେବର୍ଷି? ତୁମେ କଣ ସତ୍ୟ କହୁଛ? ଯଦି ମୁଁ କାୟ ମନ ବାକ୍ୟରେ 16 ଦିବସ ରଜନୀ ଅନ୍ନ ଜଳ ସ୍ପର୍ଶ ନ କରି ମାତା କାତ୍ୟାୟନୀକୁ ପୂଜା ଆରାଧନା କରିବି, ତେବେ ମୁଁ ମୋ ମଥାର ସିନ୍ଦୁରକୁ ଫେରି ପାଇବି ଦେବର୍ଷି। ତୁମେ କଣ ସତ୍ୟ କହୁଛ
ସାବଧାନ ମହାରାଣୀ ପଦ୍ମାବତୀ, 100 ଭାର ପଦ୍ମରୁ ଯେପରି କମି ନଯାଏ, ନଚେତ୍ ଫଳ ଫଳିବ ଲଟା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି?
ମୁଁ ଆଜିଠାରୁ 1600 ଦିବସ ରଜନୀ ଅନ୍ନ ଜଳ ସ୍ପର୍ଶ ନ କରି ମାତା କାତ୍ୟାୟନୀକୁ ପୂଜା ଆରାଧନା କରିବି। ମୁଁ ଚାହେଁ ମୋ ମଥାର ସୀମନ୍ତିନୀ ଚିର ସୁହାଗ ହୋଇ ରହୁ। ହେ ମା କାତ୍ୟାୟନୀ, ତୁ ଏକା ସାହା ଭରସା ଲୋ ମା, ତୁ ଏକା ସାହା ଭରସା।
ମନର ଲେଖା